Hello my dear students, welcome to Manas Pathshala. ତ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଯେଉଁ ସରଳ ସହସମୀକରଣ ଅଛି, ତା'ର ଅବଜେକ୍ଟିଭ୍ ସେକ୍ସନ୍ ଡିସ୍କସନ୍ କରିବା। ପାଖାପାଖି 80ରୁ 85ଟି MCQ questions ଅଛି। ମନ ଦେଇ ଦେଖନ୍ତୁ, ଦେଲେ ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ଅଛି, ତା ପାଇଁ ଏଇଟା ବହୁତ ଭ୍ୟାଲୁଏବୁଲ୍ ହେବ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ basic concepts, formula and long question ସବୁ ଡିସ୍କସନ୍ କରିଦେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହଁ, ଯାଇ I ବଟନ୍ରେ ସେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ରହିଲା, 9x plus y plus 12 is equal to 0 ଏବଂ 18x plus ky plus 24 is equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେର ମାନ କେତେ? ତ ବର୍ତ୍ତମାନ ଆମେ ଦେଖିବା ସଙ୍ଗତ ଓ ନିର୍ଭରଶୀଳ ତା'ର କଣ୍ଡିସନଟି କ'ଣ, କ'ଣ କ'ଣ ହେଲେ ସଙ୍ଗତ ନିର୍ଭରଶୀଳ ହେବ। ତା'ର କଣ୍ଡିସନ୍ ହେଉଛି a1 by a2 is equal to b1 by b2 is equal to c1 by c2। ତ ଏଇଟା ତା'ର କଣ୍ଡିସନ୍ ଅଛି। ତ ଆମେ ସେଇ କ୍ରମରେ ଦେଖିବା, ତା'ର ଭ୍ୟାଲୁ କେତେ ବାହାର କରିବା। ତ ବର୍ତ୍ତମାନ ଏଠି a1 କେତେ ଅଛି? 9 ଅଛି, b1 1 ଅଛି, c1 12 ଅଛି, a2 ଅଛି 18 ଅଛି, b2 k ଅଛି, c2 24 ଅଛି। ତ ପ୍ରଥମେ ଆମେ ଏ ଦୁଇଟାକୁ ନେବା, a1 by a2 is equal to b1 by b2। ଠିକ୍ ଅଛି। ତ ଆମେ କ'ଣ କରିବା? A1 by a2, a1 by a2 ପକାଇବା। ତ 9 by 18 is equal to b1 by b2, b1 by b2 କେତେ ଅଛି? 1 by k। ତ ଆମେ ଏଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 9k is equal to 18। ତ k କେତେ ବାହାରି ପଡ଼ିବ? 18 by 9 କାଟିଦେଲେ ବାହାରିବ 2। ତ 2 ହେବ ଆମର ରାଇଟ୍ ଆନ୍ସର୍। ତ ତାପରେ ଆସିଲା ଆମର କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ନା, 3x plus 4y is equal to 0, 2x minus 9y is equal to 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା? ପ୍ରଥମେ ସମୀକରଣକୁ 2 ଦ୍ୱାରା ଓ ତୃତୀୟକୁ 3 ଦ୍ୱାରା ଗୁଣନ କରିବା। ପ୍ରଥମ ସମୀକରଣକୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣ ଲେଖିବା। ତ ଆମେ ଜାଣିଛେ, ପ୍ରଥମେ ଏକ୍ସର ମୂଲ୍ୟ ବାହାରିବ, ଏଇଟା ପରବର୍ତ୍ତୀ ସମୀକରଣରେ ପୁଟ୍ ହେବ। ତ ଏଇଟା ହେଲା ଆମର ବାହାରିଯିବ। ଏଇଟା ପ୍ରତିକଳ୍ପନ ପ୍ରଣାଳୀ। ତେଣୁ ପ୍ରତିକଳ୍ପନ ହେଲେ ପ୍ରଥମେ ଆମେ ଏକ୍ସର ମୂଲ୍ୟ ବାହାର କରିବା। ତ ଏଇଟା ଆମେ ଜାଣିଗଲେ, 2 ନମ୍ବର ଆନ୍ସର୍ ହେଲା ବି। ତାପରେ ଆମେ 3 ନମ୍ବର ଦେଖିବା। X plus y is equal to 0, x minus y is equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତ x plus y is equal to 0 ଅଛି, ତ x minus y is equal to 0 ଅଛି। ତ ଉଭୟରେ ଦେଖ ଧ୍ରୁବକ ପଦ ନାହିଁ। ତ ଧ୍ରୁବକ ପଦ ନାହିଁ ମାନେ ଆମେ ଆଖି ବୁଜି ଲେଖିବା। ତ ଧ୍ରୁବକ ପଦ ନାହିଁ ମାନେ ଆମେ ଆଖି ବୁଜି ଲେଖିବା 0, 0 ହେଉଛି ତାର ଆନ୍ସର୍। ତ ଏଇଟା ହେଇଗଲା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? X plus y is equal to 0 O x minus y minus 4 equal to 0 ସମୀକରଣ ଦ୍ୱାରା ସମାଧାନଟି କେତେ? ତ ସମାଧାନ ବାହାର କରିବା ପାଇଁ ଆମେ ସବୁବେଳେ କାଲକୁଲେସନକୁ ଯିବାନି। ଏଇ ଯେ x plus y is equal to 0 ଅଛି, ଏଇଠୁ ଆମେ ଜାଣିଯିବା x is equal to minus y। ତ ଏଇ ଯେଉଁ ଏକ୍ସ ଜାଗାରେ ମାଇନସ୍ ୱାଇ କି ପୁଟ୍ କରିବା, ତ କ'ଣ ହେବ? Minus y minus y, minus 2y minus 4 is equal to 0। ତ minus 2y minus 4 is equal to 0, minus 2y is equal to 4। ତ ୱାଇ is equal to କେତେ ହେବ? 4 ବାଇ ମାଇନସ୍ 2, କାଟିଦେଲେ ହେବ ମାଇନସ୍ 2। କେତେ ବାହାରିଲା? ମାଇନସ୍ 2 ବାହାରିଗଲା। ତ ଯେତେବେଳେ ଆମର ୱାଇ ବାହାରିଗଲା ମାଇନସ୍ 2, ୱାଇଟାକୁ ନେଇକି ଗୋଟେ ଇକ୍ୱେସନ୍ ପୁଟ୍ କରିଦେବା। ତ x plus minus 2 is equal to 0, ତ x is equal to minus 2 put କଲେ ପ୍ଲସ୍ 2। ତ ଏକ୍ସ ବାହାରିବ 2, ୱାଇ ବାହାରିବ ମାଇନସ୍ 2। ତ ଏ ଡିଟା ହେଉଛି ତା'ର ସଠିକ୍ ଉତ୍ତର। ଠିକ୍ ଅଛି, ବୁଝି ହେଉଛି? ତାପରେ ସହସମୀକରଣ 3x minus 5y minus 10 is equal to 0 O 6x minus 10y minus 20ର କେତୋଟି ସମାଧାନ ଅଛି? ତ ଯେହେତୁ ଏଇଟା 3, ଏଇଟା 6, ଦ୍ୱିଗୁଣା, 5ର 10 ଦ୍ୱିଗୁଣା, 10ର 20 ବି ଦ୍ୱିଗୁଣା। ତେଣୁ ସବୁ ତ ଏଇଟା କ'ଣ ଆସିବ ନା a1 by a2 is equal to b1 by b2 is equal to c1 by c2କୁ ଏଇଟା ଫୁଲଫିଲ୍ କଲା। ମାନେ ଏଇଟା କ'ଣ ହେବ? ଆମର ଅସଂଖ୍ୟ ସମାଧାନ ଆସିଯିବ, ଯେହେତୁ ଏଇଟା ହେଇଯିବ ଆମର କ'ଣ? ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ଅଛି, ବୁଝି ହେଉଛି? ତାପରେ 5 ନମ୍ବର ଗଲା ପରେ ଏବେ ଆମେ ଦେଖିବା କ'ଣ? Question number 6। Question number 6, କେଉଁ ସହସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ? ତ ସମାଧାନ ସମ୍ଭବ ନୁହେଁ, ଆମେ ଦେଖିବା x plus y plus 1 is equal to 0, ତ x plus y plus 3 is equal to 0, 2x plus y plus 8 is equal to 0, 6x 3y 8 is equal to 0। ତ ଏ ସବୁଗୁଡ଼ାକ ଦେଖିଦେବା। ତ x plus y plus 1 is equal to 0, x minus y plus 1 is equal to 0। ତ ଏ ପ୍ରଥମଟି ଦେଖ କ'ଣ ଅଛି?
ନା ଏକ୍ସରେ ୱାଇ ମିଶିବା, ତା ସାଙ୍ଗରେ ଏକ୍ସ ମିଶିଲେ ବି 0 ହେବ, ଏକ୍ସର ୱାଇ ମିଶିକି ପୁଣି 3 ମିଶିଲେ ବି 0 ହେବ। ଏଇଟା କଥାଟା ଅସମ୍ଭବ ଲାଗୁଛି। ତ ଆମେ ଜାଣିଯିବା ଏଇଟା, କାହିଁକିନା ଦୁଇଟା ସଂଖ୍ୟା ମନେକର ସପୋଜ ଏକ୍ସ 2 ନେବା, 3 ୱାଇ 3 ନେବା, 3 2 5, 5 1 6, 3 2 5, 5 3 8। ତ ଚିହ୍ନ ଯଦି ଅଲଗା ଥାନ୍ତା ତାହେଲେ ହୁଏତ ଆମେ ଏଟାକୁ ଅନ୍ୟ କିଛି ଭାବି ପାରିଥାନ୍ତେ। ଯେହେତୁ ଚିହ୍ନ ବି ସମାନ ଅଛି, ପ୍ଲସ୍ ପ୍ଲସ୍ ଅଛି ଏବଂ +1 ଧ୍ରୁବକ ପଦ କେବଳ ଅଲଗା ରହିଲେ ଇକ୍ୱେସନ୍ 0 0 ଆସିବ ନାହିଁ। ତ ସବୁଗୁଡ଼ାକୁ ଆମେ କଷିବାନି, କଷିଲେ ଟାଇମ୍ ହେବନି। କିଛି କିଛି କଷିବା, କିଛି କିଛିକୁ ଆମେ ସେଠି ଲଜିକ୍ ଖଟେଇକି ଚେଷ୍ଟା କରିବା, କାହିଁକିନା MCQ ନହେଲେ ଟାଇମ୍ ଆମେ ମ୍ୟାନେଜ୍ କରିପାରିବା। 7 ହେଉଛି କେର କେଉଁ ମାନ ପାଇଁ k x plus 2 y minus 9 is equal to 0 ସମୀକରଣର ଏକ ସମାଧାନ 1 1 ରହିବ। ୱାଇ ଦେଇଛି 1। ତ ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ଟି ଅଛି କ'ଣ? K x plus 2 y minus 9 is equal to 0 ଅଛି। It means ଆମେ ଏକ୍ସ ଜାଗାରେ 1 ପକାଇଦେବା, ୱାଇ ଜାଗାରେ ବି 1 ପକାଇଦେବା, minus 9 is equal 0 କରିଦେବା। ତ କେ ପ୍ଲସ୍ 2 କେ 2, 2 ନ ଗଲେ କେତେ? 7, ମାଇନସ୍ 7, ଆର ପଟକୁ ଗଲେ କେତେ ହେଇଯିବ? +7। ତ କେର ମୂଲ୍ୟ 7 ପାଇଁ, ତ ଏଇଟା ହେବ ତାର ଆନ୍ସର୍। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଟିର କେଉଁ ମାନ ପାଇଁ t x plus 3 y is equal to 0, 3 x plus t y is equal 0 ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନର ଫର୍ମୁଲାଟା କ'ଣ ଆଗେ ଦେଖିବା। ଅସଂଖ୍ୟ ସମାଧାନର ଫର୍ମୁଲା ହେଲା ଆମର a one by a two is equal to b one by b two is equal to c one by c two। ତ ସିଏ କହିଛି ଅସଂଖ୍ୟ ସମାଧାନ ସମ୍ଭବ। ତ ବର୍ତ୍ତମାନ ଟିର କେଉଁ ମାନ ପାଇଁ t x plus 3 y? ତ ଆଗେ ଆମେ ଏ ବି ବାହାର କରିବା। ତ ଏଠି ଆଗେ ବାହାର କରିବା a one by a two। A one by a ଟୁଟା କେତେ ଅଛି? ଟି ବାଇ 3। ତାପରେ ବାହାର କରିବା b one by b two। B one by b ଟୁଟା କେତେ ଅଛି? 3 ବାଇ ଟି। ଠିକ୍ ଅଛି, ଏଇଟା 3 ବାଇ ଟି ହେଲା। ତ ବର୍ତ୍ତମାନ ଆମର ଫର୍ମୁଲାଟା କ'ଣ ରହିଛି? A one by a two is equal to b one by b two। ଠିକ୍ ଅଛି। ତ ବର୍ତ୍ତମାନ t by 3 is equal to 3 by t। ତ ଟି ଟି ମଲ୍ଟିପ୍ଲାଏ କଲେ କେତେ ହେବ? T square is equal to 9। ତ ଟି is equal to 9ର root over କେତେ ହେବ? +/-3। ତ ଆନ୍ସର୍ ଆସିବ ±3। ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 9କୁ ଦେଖିବା। X plus 2 y minus 5 is equal to 0, 8 x plus k y minus 10 equal 0 ସମୀକରଣ ଦ୍ୱାରା ଅସଙ୍ଗତ ହେଲେ କେର ମାନ କେତେ? ତ ଅସଙ୍ଗତର ଫର୍ମୁଲା କ'ଣ? A one by a two is equal to b one by b two is not equal to c one by c। କ'ଣ କରିବା? କେର ମାନ ମାଗିଛି। ତ କେଟି ଦେଖିବା କେଉଁ ଇକ୍ୱେସନ୍ରେ ଅଛି, ଏଟାରେ ଅଛି। ତ ଏଠି ଆମେ ପ୍ରଥମେ ନେବା କ'ଣ? ଏକ୍ସର ସହଗ a one by a two ବାହାର କରିବା। ତ a one by a two ହେବ 1 by 8। B one by b two କେତେ ହେବ? 2 ବାଇ କେ। ତ ବର୍ତ୍ତମାନ କେର 1 ମଲ୍ଟିପ୍ଲାଏ କଲେ କେ, 8 ଦୁଗୁଣେ ହେବ 16। ତା ଆନ୍ସର୍ ହେବ ଏ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ନିମ୍ନସ୍ଥ କେଉଁଟି 3 x plus y plus 3 equal to 0 ସମୀକରଣ ଏକ ସମାଧାନ ଅଟେ? ତ ସମାଧାନ ଅଟେ, ଆମେ ଏଟାକୁ ସଲ୍ଭ କିଛି କରିବାନି, ଖାଲି ଏକ୍ସ ଏବଂ ୱାଇଟାକୁ ପୁଟ୍ କରିଦେବା। ମୁଁ ଆଗେ ଏଇଟା ପୁଟ୍ କରୁଛି, 3 ତିରି 9, ୱାଇକୁ 0 ହେଲେ 9 9 3 12 ହେବ ନାହିଁ, 0 ପୁଟ୍ କରିବା। ଏଟା 3 ଇଣ୍ଟୁ 0 0 ହେଇଗଲା। ଏଟା ୱାଇ ଯଦି -3 ପୁଟ୍ କରିବା, -3 ପ୍ଲସ୍ 3 0 ହେଇଯିବ। ତ ବି ହେବ ତାର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ? କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ କେର କେଉଁ ମାନ ପାଇଁ 7 x minus y minus 5 equal to 0, 21 x minus 3 y minus k equal 0ର ଅସଂଖ୍ୟ ସମାଧାନ ଅଛି? ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ଆମେ ଜାଣିଛୁ, ସେଟା a one by a two is equal to b one by b two is equal to c one by c two। ତ ବର୍ତ୍ତମାନ ଅସଂଖ୍ୟ ସମାଧାନ ଅର୍ଥ ଆମେ ଆଗେ a one by a two ବାହାର କରିଦେବା, କେତେ ହେବ? 7 ବାଇ 21। ତାପରେ c one by c two ବାହାର କରିବା, କେତେ ହେବ? -5 by minus k, minus minus କଟିଯିବ। ତ 7 ବାଇ 21 is equal to 5 by k ହେଉଛି। ତ ଆମେ ଯେତେବେଳେ ଏଇଟା 7 k is equal to 21ରେ 5 ଗୁଣାଯିବ, ତ କେ is equal to 21 into 5 by 7, 7 ତିରି 21। ତ କେ is equal to କେତେ ହେବ? 21 ଇଣ୍ଟୁ 5 ବାଇ 7, 7 ତିରି 21 କଟିବ, 5 ତିରି 15 ଆନ୍ସର୍ ହେବ। ତ ଆନ୍ସର୍ ହେବ 11 ନମ୍ବର ସି। ଠିକ୍ ଅଛି। ତାର କେର କେଉଁ ମାନ ପାଇଁ x plus k y minus 1 is equal to 0, x plus 2 y plus 3 is equal 0 ସମୀକରଣ ଦ୍ୱାରା ଲେଖ ସମାନ୍ତର ସରଳରେଖା ହେବ। ଠିକ୍ ଅଛି। ସମାନ୍ତର ସରଳରେଖା ହେବା ପାଇଁ କ'ଣ ଆବଶ୍ୟକତା ରହିଛି ନା a one by a two is equal to b one by b two is not equal to c one by c two। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖିବା, କେର ମାନ କେମିତି ପାଇବା। ତ ବର୍ତ୍ତମାନ ଆମେ ଏଠି a one by a two କାଟିଦେବା, କେତେ ହେବ? 1 ବାଇ 1।
ତ b1 by b2 କାଢ଼ିବା, କେତେ ହେବ? K by 2। ତ a1 by a2 is equal to b1 by b2। ତ k into 1 k, 2 k 2, ତ ପ୍ଲସ୍ 2 ହେବ ତାର ଆନ୍ସର୍। ଠିକ୍ ଅଛି, ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ x minus y is equal to 0 O x plus y is equal to 2 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର x ସ୍ଥାନାଙ୍କ କେତେ? ତ ଏଟାର x ସ୍ଥାନାଙ୍କ x minus y 0 ଅଛି, x plus y 2 ଅଛି। ଠିକ୍ ଅଛି, ତ ଏଟାର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ଏକ୍ସର ସ୍ଥାନାଙ୍କ, ତ ଏଠି x ଆଉ y ଦୁଇଟା ହେବ, ତାର ଗୋଟେ ସ୍ଥାନାଙ୍କ ବାହାରିବ। ତ x ଆମେ କେମିତି ଜାଣିବା? ଠିକ୍ ଅଛି, ତ ବର୍ତ୍ତମାନ ଆମେ x ସ୍ଥାନାଙ୍କ ମନେକର ଏଇ ଜାଗାରେ ଆମେ ପକାଇଲେ କେତେ? 1 ପକାଇଲେ, ଏଠି 1 ପକାଇଲେ, ତ 1 ମାଇନସ୍ 1 0 ଆସିବ, 1 ପ୍ଲସ୍ 1 2 ଆସିବ। ତ ଡେଫିନେଟଲି ଏକ୍ସଟା କେତେ ହେଇପାରେ? 1 ହେଇପାରେ। ତ ଏଇଠି ଆମେ 1 ବୋଲି ଲେଖିଦେବା। ଠିକ୍ ଅଛି, ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 14କୁ ଆସିବା। ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଠିକ୍ ଅଛି, ତ 0 0, ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 0 ପୁଟ୍ କରିଦେବା। ପ୍ରଥମରେ ପୁଟ୍ କରିବା 3 into 0 0, 2 into 0 0, 0 plus 0 1 ହେଉନି। ତାପରେ ଏଟାରେ ପୁଟ୍ କରିବା, ସବୁରେ ଏମିତି ପୁଟ୍ କରି ଦେଖିବେ। ଧର ମୁଁ ସିରେ ପୁଟ୍ କରୁଛି 2, ଏଟା 0 ପ୍ଲସ୍ 3 କେତେ ହେବ? 3, 3 ଦୁଣେ 6, ଏଠି 0 ପ୍ଲସ୍ 2 କେତେ ହେବ? 2, 3 ଦୁଣେ 6, 6 ମାଇନସ୍ 6 0। ତ ସି ହେଇଯିବ ତାର ଆନ୍ସର୍। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ଠିକ୍ ଅଛି, 15 କ'ଣ ଅଛି ନା ax plus by plus 5 is equal to 0, 2x plus y plus 1 is equal to 0 ସମୀକରଣ ଦ୍ୱୟର ଅସଙ୍ଗତ ହେଲେ a is to b କେତେ? ଅସଙ୍ଗତ ଅର୍ଥ କ'ଣ ନା a1 by a2 is equal to b1 by b2 is not equal to c1 by c2। ତ ଡେଫିନେଟଲି ଅସଙ୍ଗତ ଅଛି ମାନେ ଆମେ କ'ଣ କରିବା? A1 by a2 ତ a by 2, b1 by b2 1 by sorry b by 1। ତ ଆଗେ a1 by a2 ବାହାର କରିବା। A1 by a2 କେତେ ହେବ? A1 by a2 ହେବ a by 2। ତାପରେ b1 by b2 କେତେ ହେବ? b1 by b2 କେତେ ହେବ? B by 1। ତ c1 by c2 କାଟିଦେବା, କେତେ ହେବ? 5 by 1। ତ ବର୍ତ୍ତମାନ କହିଲା ସେ କ'ଣ ନା ଅସଙ୍ଗତ ହେଲେ ଏ ଅନୁପାତ ବିର ମାନ କେତେ ହେବ? ତ ଏ ଅନୁପାତ ବିର ମାନ ଆମେ ଆଉ ସିକୁ ନେବାନି, ଆକୁ ହିଁ ନେବା। ତ a by 2 is equal to b by 1 ହେବ। ତ a by b is equal to କେତେ ହେଇଯିବ? ତ a by 2 is equal to b by 1, ତ a by b is equal to 2:1। ତ 2:1ଟା ହେବ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 16। କେ ର ମାନ କେତେ ହେଲେ x plus k y is equal to 2, 4x plus 12 y equal 8 ସମୀକରଣର ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ ଅର୍ଥ ଏଟା କ'ଣ ଫର୍ମୁଲା ରହିବ? ସଙ୍ଗତ ଓ ନିର୍ଭରଶୀଳ। ତ a1 by a2 is equal to b1 by b2 is equal to c1 by c2। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ a1 by a2 କାଢ଼ିବା, 1 ବାଇ 4। b1 by b2 କେତେ ବାହାର କରିବା? K by 12। ତ 4k is equal to 12, ତ k is equal to କେତେ ହେବ? 3। ତ ଆରାମସେ 4 ଇଣ୍ଟୁ k 12 ହେଲା। ତ k is equal to 12 by 4 କେତେ ହେଇଯିବ ଆମର? 3। ତ k is equal to 12 by 4 କାଟିଦେଲେ କେତେ ହେଇଯିବ? 3। ତ ହେଇଗଲା। ଏବେ ଦେଖିବା ଆମେ କ'ଣ 17 ନମ୍ବର ପ୍ରଶ୍ନ। ଟିର କେଉଁ ମାନ ପାଇଁ 1 1 ସମୀକରଣ ଦ୍ୱୟ t x plus 3 y minus 9 0ରେ ଏକ ସମାଧାନ ହେବ? ତ ଟିର କେଉଁ ମାନ ପାଇଁ? ବର୍ତ୍ତମାନ ଆମେ ଏକ୍ସ ଦେଲା କେତେ? 1, ୱାଇ ଦେଲା 1। ତ ଏଇଠି ପୁଟ୍ କରିଦେବା ଟି ଇଣ୍ଟୁ 1 ପ୍ଲସ୍ 3 କେ 3, 3ରୁ 9 ଗଲେ ମାଇନସ୍ 6, ତ ଟି ହେବ ମାଇନସ୍ 6 ଅଛି, ଆର ପଟେ ଗଲେ ପ୍ଲସ୍ 6, ତ 6 ହେବ ତାର ଆନ୍ସର୍। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନସ୍ଥ କେଉଁ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ମାନେ କ'ଣ? ଗୋଟିଏ ସମାଧାନ ରହିବ। ତ a1 by a2 is not equal to b1 by b2 ହେବ। ତ ଗୋଟିଏ ସମାଧାନ ରହିବ। ତ ଆମେ ଚାରିଟା ଯାକୁ କରିବା। ଆଗେ ମୁଁ ସିଟା ଗୋଟେ କରୁଛି, ଅନନ୍ୟ ସମାଧାନ ରହିବ କି ନାହିଁ ଦେଖିବା। A1 by a2 is not equal to b1 by b2 ହେବା ଦରକାର। ତ 2 minus 6 minus 3 minus 1 minus 3 minus 3 ଏଠି ବି ଆସୁଛି, ଏସବୁ ଆସୁଛି। ତେଣୁ ଆଉ ଗୋଟେ ଆମେ ଏଟା ଦେଖିବା, 1 1 1, କିନ୍ତୁ ଏଟା 1, ଏଟା ମାଇନସ୍ 1 ମାଇନସ୍ 1, ତ ଏଇଠି ସମାନ ହେଉନି। ତ ତାର ଆନ୍ସର୍ ହେବ ଏ। କାହିଁକି ନା ତାର ଫର୍ମୁଲା କ'ଣ ଦେଖିବା, a1 by a2 is not equal to b1 by b2। ଏଇଟା ତାର ଫର୍ମୁଲାଟାକୁ ଆମେ ଦେଖିବା। ତାପରେ 18 ନମ୍ବର ପରେ କ'ଣ ଦେଖିବା? କ୍ୱେଶ୍ଚନ୍ ନମ୍ବର 19। 19, ନିମ୍ନସ୍ଥ କେଉଁଟି 2x plus y plus 5 equal to 0 ସମୀକରଣର ଗୋଟିଏ ସମାଧାନ ଅଟେ? ତ ପ୍ରତ୍ୟେକ ଚାରିଟା ଯାକକୁ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ କରି ପକାଇଦେଲେ ବାହାରି ପଡ଼ିବ ଜଲ୍ଦି, ହେଲା। ମୁଁ ଦୁଇଟା ଖଣ୍ଡେ ପକାଉଛି। ପ୍ରଥମେ ସି ପକାଉଛି, 2 ମାଇନସ୍ 1, 2 ଦୁଣେ 4, ଏଇଟା ମାଇନସ୍ 1, 5 4 9ରୁ 1 ଗଲେ 8 ହେବନି। ଡିଟା ପକାଉଛି। ଡିଟା ପକାଇଲେ କେତେ ହେବ? -2, 2 into -2 -4, -1 plus 5 -4। ତ ଡି ପକାଉଛି, 2 into -2 -4, -4 ରହିଲା। ଏଠି ୱାଇ ହେବ କେତେ? -1 ପ୍ଲସ୍ 5, ତ 4 ଆସିଲା। 4 4 ଗୋଟି 0 ହେବ। ତ ଡେଫିନେଟଲି ତାର ଆନ୍ସର୍ ଆସିବ ଡି। ଠିକ୍ ଅଛି। ଏବେ 20 ନମ୍ବର ଦେଖିବା। ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y is equal to 0 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? ତ ଲେଖ ଉପରେ ଅବସ୍ଥିତ ହେବନି ମାନେ ହେଲା, ଆମେ ଏଇଟା ଜାଣିବା କେମିତି ଲେଖ ଉପରେ ଅବସ୍ଥିତ କି ନୁହେଁ? 3x minus y is equal to 1 ଅଛି। ତ ଏଠି ପ୍ରଥମେ ୱାଇର ଭ୍ୟାଲୁ କାଢ଼ିବା। ୱାଇ କେତେ ହେବ? 3x minus 1। ତ ବର୍ତ୍ତମାନ ଆମେ ଗୋଟେ ଟେବୁଲେସନ୍ ବନେଇବା, ଏକ୍ସ ୱାଇ। ତ ବର୍ତ୍ତମାନ ଏ ଚାରିଟି ଯାକ ପକାଇଦେବା। ଦେଖିବା ବର୍ତ୍ତମାନ ଏ ପ୍ରଥମଟାକୁ ଆଗେ ପକାଇବା। ଏଇଟା ଧର 1 ନେଲେ, ଧର ୱାଇକୁ ଆମେ, ସରି, ଯଦି ଆମେ ଏକ୍ସକୁ 0 ନେବା, ସେ କହୁଛି 0 1, 0 ନେଲେ 3 into 0 0, 0 minus 1 -1 ହେବା କଥା, 1 ହେଉଛି। It means ଏଇଟା ତା'ର ଅବସ୍ଥିତ ନୁହେଁ। ଗୋଟେ ଯଦି ହେଇଗଲା, ଆଉ ତିନିଟା ଆଉ କିଛି କରିବା ଆବଶ୍ୟକ ନାହିଁ। 20 ପରେ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 21। ସହ ସମୀକରଣ x plus y is equal to 2, x minus y is equal to 0 ଲେଖ ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ତ ଛେଦବିନ୍ଦୁର ସ୍ଥାନାଙ୍କ ଆମେ କେମିତି ଜାଣିବା ନା x plus y is equal to 2, x minus y 0। ତ ଯଦି ଆମେ ଏଟାକୁ 1 ନିଏ, 1 1 2, 1 minus 1 0, ତ ଡେଫିନେଟଲି ଏକ୍ସ 1 ହେବ, ୱାଇ 1 ହେବ। ତ ଆମେ ଆଖି ବୁଜିକି ଏଇଟା ଲେଖିଦେବା। ହେଲା, ଆମେ ଆଉ ଟେବୁଲ୍ ବାହାର କରିକି ଏକ୍ସ ୱାଇର ଭ୍ୟାଲୁ କାଢ଼ିକି କରିପାରିଥାନ୍ତେ, କିନ୍ତୁ ଏତେ ଆମ ପାଖରେ ସମୟ ନାହିଁ। ଏଇଟା ଅବଜେକ୍ଟିଭ୍, ତେଣୁ ଟିକେ ଟିକେ ଲଜିକ୍ ମଧ୍ୟ ଖଟେଇବା ପାଇଁ ପଡ଼ିବ। ତ x is equal to 5 ସମୀକରଣ ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? ତ x is equal to 5 ଅଛି ମାନେ ଡେଫିନେଟଲି ଯେଉଁଟା ଏକ୍ସର ଭ୍ୟାଲୁ 5 ଥିବ ସେଇଟା କରିବ। ତ ଏଇଟା ଏଠି 5 ଅଛି, ଏଇଟା ୱାଇର ଭ୍ୟାଲୁ ଅଛି, ୱାଇ ସ୍ଥାନାଙ୍କ। ଠିକ୍ ଅଛି। ତ 22ଟି କ୍ୱେଶ୍ଚନ୍ ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 23। ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନ କେତେବେଳେ ରହିବ ନା ଫର୍ମୁଲା ହେଉଛି କ'ଣ? A1 by a2 is not equal to b1 by b2। ତା ମାନେ କ'ଣ? A1 by a2 is not equal to b1 by b2କୁ cross multiply କରିଦେଲେ କ'ଣ ହେଇଯିବ? A1 b2, a1 b2, ତ ଏଠି p1 q2 not equal p2 q1। ତ ଏଇଟା ହେବ ତାର ଆନ୍ସର୍। ସେଠି a1 b2 ରୂପରେ ରୁହେ, ଏଠି p1 q1 ରୂପରେ ରହିଛି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 24। କେର କେଉଁ ମାନ ପାଇଁ ସହସମୀକରଣ ଦ୍ୱୟର 6x plus 2ky plus 3 equal 0, x plus 2y plus 2 equal 0ର ଅନନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନ ମାନେ କ'ଣ? A1 by a2 is not equal to b1 by b2। ଠିକ୍ ରହିଲା। ତ ବର୍ତ୍ତମାନ ଆମେ ଦେଖିଦେବା କେର କେଉଁ ଭ୍ୟାଲୁ ପାଇଁ। ତ ଆମେ ପ୍ରଥମେ a1 by a2 କାଢ଼ିବା। 6 ବାଇ 1 କେତେ ହେବ? 6 a1 by a2, b1 by b2 2k by 2। ତ 2k by 2, 2 2 କଟିଯିବ। ତ k is not equal to 6 ହେବ। ଠିକ୍ ଅଛି, କେର ମୂଲ୍ୟ। ତାପରେ କ୍ୱେଶ୍ଚନ୍ ନମ୍ବର 25 ଦେଖିବା। 5x plus 3y plus 7 is equal to 0, lx plus my plus 9 is equal 0 ସମୀକରଣ ଦ୍ୱୟର ଅସଙ୍ଗତ ହେଲେ ଏଲ୍ is two M କେତେ? ଅସଙ୍ଗତ ମାନେ ଆମେ କ'ଣ ବୁଝିବା ନା a1 by a2 is equal to b1 by b2 is not equal to c1 by c2। A1 by a2 କାଢ଼ିବା, 5 ବାଇ ଏଲ୍ ବାହାରିଲା। ତାପରେ ଆରଟା କେତେ ବାହାରିବ? 3 ବାଇ ଏମ୍। ତ ବର୍ତ୍ତମାନ ଯେତେବେଳେ ଏଲ୍ is two M ମାଗିଛି, ତ ଏଇଟା ହେବ କ'ଣ? କ୍ରସ୍ ମଲ୍ଟିପ୍ଲାଏ କରିଯିବା। କ୍ରସ୍ ତାହେଲେ ଏଲ୍ ଏଠିକି ପଳେଇବ, 3 ଏଠିକି ପଳେଇ ଆସିବ, ତ 5:3। ତାପରେ କ୍ୱେଶ୍ଚନ୍ ନମ୍ବର 26 ଅଛି। ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus 4y is equal to 6 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? ଠିକ୍ ଅଛି। ତ ଲେଖ ଉପରେ ଅବସ୍ଥିତ ହେବ ନାହିଁ କେମିତି? ଯଦି ପ୍ରଥମ ଭ୍ୟାଲୁ ପକାଇବା, 2 ଦୁଣେ 4, 4 ଦୁଣେ 8, 8 ଇଏ 4 ମିଶିଲେ କେତେ ହେଉଛି? 2 ଦୁଣେ 4, 4 ଦୁଣେ 8, 8 ଇଏ 4 ମିଶିଲେ 12 ହେବା କଥା, 6 ଅଛି। That means ଏଇଟା ହେବ ତାର ଆନ୍ସର୍। ତାପରେ 27 ନମ୍ବର ଦେଖିବା, କ୍ୱେଶ୍ଚନ୍ ନମ୍ବର 27। 2x plus 3y is equal to କେର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖ ସମାନ୍ତର? ଆମେ ଜାଣିବା କେମିତି ଲେଖ କାହାର ସମାନ୍ତର? ଦେଖନ୍ତୁ, ତ 1ର 3 ଗୁଣା 3 ହେବା କଥା, ଏଠି 5 ଅଛି। It means ଆର କିଛି ସମାଧାନ ହେବ ନାହିଁ, ତେଣୁ ଲେଖ ସମାନ୍ତର ହେବ। ଲେଖ ସମାନ୍ତର କେତେବେଳେ ହୁଏ? ଯେତେବେଳେ ସମାଧାନ ଅସମ୍ଭବ ରହେ। ଠିକ୍ ଅଛି। ତ ଆନ୍ସର୍ ଡି ଆସିବ। ତାପରେ 28 ନମ୍ବର, ନିମ୍ନଲିଖିତ କେଉଁ ସମୀକରଣଟି 0 1/2 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ତ 0 1/2କୁ ଏଥିରେ ଭ୍ୟାଲୁ ପୁଟ୍ କରିବା। ପ୍ରଥମଟାରେ ପୁଟ୍ କରିବା, 3 0 0 ପ୍ଲସ୍ 2 ଇଣ୍ଟୁ 1 ବାଇ 2, 2 2 କଟିଗଲା, 1। ତ ପ୍ରଥମଟାରେ ଏକାଥରେ ହେଇଗଲା। ଠିକ୍ ଅଛି। ତ 28 ନମ୍ବର ହେଉଛି ତାର ଆନ୍ସର୍। 29 ନମ୍ବର କ'ଣ ଅଛି? 3 into 1 by x 1 minus x minus 2 into a plus y equal 0 ସମୀକରଣ 2 ଦ୍ୱାରା ସିଦ୍ଧ ହେଲେ ଏର ମାନ କେତେ? 1 minus x minus 2 into a plus y equal 0 ସମୀକରଣଟି 2 0 ଦ୍ୱାରା ସିଦ୍ଧ ହେଲେ ଏର ମାନ କେତେ? ତ ବର୍ତ୍ତମାନ ଏର ମାନ ବାହାର କରିବା। ତ ଏଠୁ ଭ୍ୟାଲୁଟାକୁ ପୁଟ୍ କରିଦେବା 3, ତ 1 ମାଇନସ୍ 2 ହେଇଯିବ minus 2 a plus y, a plus y means a plus y, ତ ଏ ଜାଗାରେ ଏ ରଖିଦେବା, ପ୍ଲସ୍ ୱାଇ ଜାଗାରେ 1 ବାଇ ସରି ଏ ଜାଗାରେ 0କୁ ପୁଟ୍ କରିଦେବା, is equal to 0 ହେଲା। ତ 3 ଇଣ୍ଟୁ ଏଟା କେତେ ହେଇଯିବ minus 1 minus 2 a is equal to କେତେ ହେଇଯିବ 0 ହେଇଯିବ। 3 ମାଇନସ୍ 1 କେତେ ହେଇଯିବ minus 3 minus 2 a is equal to 0। ତ minus 2 a is equal to minus 3 ଆସିବ, ଏ is equal to କେତେ ପଳେଇ ଆସିବ, sorry minus 2 a is equal to plus 3 ଆସିବ, a is equal to 3 by minus 2, ତେଣୁ ମାଇନସ୍ 1.1 ବିଭକ୍ତ 2। Question number 30, question number 30ରେ କ'ଣ ଅଛି? 2x is equal to y ଲେଖଚିତ୍ର ଲାଗି ନିମ୍ନଲିଖିତ କେଉଁଟି ସତ୍ୟ ହେବ? ତ 2x is equal to y, ତ x is equal to କେତେ ହେବ y by 2। ତ ନିଶ୍ଚିତ ଭାବରେ ଯେତେବେଳେ x is equal to y by 2 ହେବ, ତ ଆମେ ଜାଣିବା ଯେ ଧର y ର ମୂଲ୍ୟ ନେବା 2, x ର ମୂଲ୍ୟ ନେବା ହେବ 1, ଧର y ର ମୂଲ୍ୟ 4 ନେବା, x ର ମୂଲ୍ୟ 2 ହେବ। ତ ଏଇଟା ଆସ୍ତେ ଆସ୍ତେ କେମିତି ହେବ ମୂଳ ବିନ୍ଦୁ ଆଡ଼କୁ ଆସିବ। ତ ଏଇଟା ଉତ୍ତର ହେବ ମୂଳ ବିନ୍ଦୁଗାମୀ ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 31, କ୍ୱେଶ୍ଚନ୍ ନମ୍ବର 31 କ'ଣ ଅଛି? 2x minus y plus 2 is equal to 0 ହେଲେ y ର ମାନ କେତେ? ତ ମାଇନସ୍ ୱାଇ ପଟକୁ ନେଲେ 2x plus 2 ଆସିଯିବ, ସରି ଏଇଟା ନୁହେଁ, 2x plus 2 ଆସିଯିବ, କାରଣ ମାଇନସ୍ ୱାଇ ପଟକୁ ଗଲେ 2x plus 2 ଆସିଯିବ। ତାପରେ କ୍ୱେଶ୍ଚନ୍ ନମ୍ବର 32 ଅଛି। କ୍ୱେଶ୍ଚନ୍ ନମ୍ବର 32ରେ କ'ଣ ଅଛି ଦେଖିବା। X plus y is equal to 0 ସମୀକରଣ ଲେଖ, ନିମ୍ନସ୍ଥ କେଉଁ ବିନ୍ଦୁକୁ ଧାରଣ କରିବ? ତ x plus y is equal to 0 ହେଲେ x is equal to minus y ହେବ। ତ ଡେଫିନେଟଲି ଗୋଟେ 4 ହେଲେ ଗୋଟେ ମାଇନସ୍ 4 ହେବ, ଗୋଟେ 5 ହେଲେ ମାଇନସ୍ 5 ହେବ। ତ ଏଇଟା ସି ହେବ, ଯେହେତୁ ମାଇନସ୍ 4 4 ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 33 ଦେଖିବା। ଟିର କେଉଁ ମାନ ପାଇଁ t x plus 5 y is equal to 0, 5 x plus t y is equal to 0 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଅସଂଖ୍ୟ ସମାଧାନ ସମ୍ଭବ, ତାର ଫର୍ମୁଲା କ'ଣ? ଯେ ଏଇଟା ହେଉଛି a one by a two is equal to b one by b two is not is equal to c one by c two। ତ ଅସଂଖ୍ୟ ସମାଧାନ ସମ୍ଭବ। ତ ବର୍ତ୍ତମାନ ଟିର କେଉଁ ମାନ ପାଇଁ, ତ ବର୍ତ୍ତମାନ ଗୋଟେ ହେବ ଏଇଟା କ'ଣ ଟି ବାଇ 5, ଯେଟା a one by a two b one by b two କେତେ ହେବ 5 ବାଇ ଟି। ତ ଟି ଟି ମଲ୍ଟିପ୍ଲାଏ ହେଇଯିବ, t square is equal to 25, ତ ଟି is equal 25 root over plus minus 5। ତ ଏଇଟା ହେବ ତାର ଆନ୍ସର୍। ଠିକ୍ ଅଛି। ଏବେ 34, 2x plus y plus 6 is equal to 0, 4x plus k y is equal 12 is equal to 0 ସଙ୍ଗତ ନିର୍ଭରଶୀଳ କେର ମୂଲ୍ୟ। ତ କେର ମୂଲ୍ୟ ଏଠି ଯେହେତୁ 2 ଦୁଣେ 4 ଅଛି, 6 ଦୁଣେ 12 ଅଛି, ତ ଏଠି ୱାଇ କେ ୱାଇ, ତ ନିଶ୍ଚିତ ଭାବରେ ଏଠି ୱାଇ ମାନେ 2 ୱାଇ ହେବା କଥା, ତ କେର ମୂଲ୍ୟ 2 ଆସିଯିବ। ଠିକ୍ ଅଛି। ତ ବେଳେବେଳେ ଏଇ ପ୍ରକାର ଦେଖିବା ପାଇଁ ପଡ଼ିବ। ତାପରେ 35 ଅଛି କ୍ୱେଶ୍ଚନ୍। 35ରେ କ'ଣ ଅଛି? X plus y is equal to 0 ସମୀକରଣ ଅନ୍ୟତମ ସମାଧାନ କେତେ? ତ ଏକ୍ସ ପ୍ଲସ୍ ୱାଇ ମାନେ ଏକ୍ସ ହେବ କେତେ ମାଇନସ୍ ୱାଇ, ତ ଦେଖିବା ଗୋଟେ ପ୍ଲସ୍ ହେବ ଗୋଟେ ମାଇନସ୍ ହେବ, ତ ମାଇନସ୍ 5 5 ହେବ ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 36 ଦେଖିବା। କେର କେଉଁ ମାନ ପାଇଁ k x plus 2 y minus 3 is equal to 0, 2 x plus k y minus 10 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତର ଫର୍ମୁଲା କ'ଣ? A one by a two is equal to b one by b two is not equal to c one by c two। ତ ବର୍ତ୍ତମାନ ଆମେ ଦେଖିଦେବା ଏଠି k by two is equal to 2 by k ଅଛି, ତ କେ କେ ମଲ୍ଟିପ୍ଲାଏ ହେଲେ k square is equal to 4, k is equal to plus minus 2 ହେବ, ତ ସି ହେବ। କିଛି କିଛି ମୁହଁରେ ଏମିତି କରିଦେବେ। 37, 4x minus 2y plus 6 is equal to 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣ ହେଲେ ଅସଂଖ୍ୟ ସମାଧାନ ମିଳିବ? ଅସଂଖ୍ୟ ସମାଧାନ ମିଳିବାର ଅର୍ଥ କ'ଣ ନା a one by a two is equal to b one by b two is equal to c one by c two ହେବ। ତ ଆମେ ଦେଖିବା କାହାକୁ ନେବା, ତ ଏଇଟାକୁ ନେଲେ ହେଇଯିବ ପ୍ରାୟ, କାହିଁକିନା 2 ଦୁଣେ 4, ଏଠି ମାଇନସ୍ 1ର 2 ଗୁଣିଲେ ମାଇନସ୍ 2, 3 ଦୁଣେ 6, ତ ଆର ଠିକ୍ ଦ୍ୱିଗୁଣା ଇକ୍ୱେସନ୍ ଅଛି, ତ ଏଇଟା ନେଲେ ହେଇଯିବ। 38 ଅଛି, x plus b y plus c equal to 0 ସମୀକରଣର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କିପରି ହେବ? ତ ଯେତେବେଳେ x plus b y equal c ହେବ, ତ ଏଇଟା ସରଳ ରେଖା। ଆମେ ଯେତେବେଳେ ନିଏ ଆମର ସହସମୀକରଣ ଗୁଡ଼ିକୁ L1 L2 କରିକି ନିଏନି କି, ତ ଏଇଟା ହେବ ସରଳ। M y plus 4 is equal to 0, 2x plus y plus 1 plus ସମୀକରଣ ଦ୍ୱୟର ଅସଙ୍ଗତ ହେଲେ, ଅସଙ୍ଗତ ମାନେ ସେଇ କଥା a one by a two is equal to b one by b two is not equal to c one by c two। ତ କେ is two M ମାଗିଛି, ତ ପ୍ରଥମେ a one by a two ବାହାରିବ k by two, b one by b two କେତେ ବାହାରିବ ଏମ୍ ବାଇ 1। ତ କେ ଏମ୍ଟା ଏପଟେ ପଳେଇ ଆସିବ, 2 ଏଠିକି ପଳେଇବ, ତ 2 ବାଇ 1, ତ 2 is to 1, ତ ଏଇଟା ଆନ୍ସର୍ ହେଇଯିବ। ତାପରେ 40 number, y is equal to minus 5 ସମୀକରଣକୁ x plus b y plus c ରୂପରେ ପ୍ରକାଶ କଲେ ଏର ମାନ କେତେ ହେବ? ତ y is equal to minus 5 ଅଛି, ତ ସେଇ ରୂପରେ ଆମେ ପ୍ରକାଶ କରିବା x plus b y plus c is equal to 0, ତ ସେମାନେ ଏର ମାନ କେତେ ହେବ? ତ ଡେଫିନେଟଲି ଯେତେବେଳେ ୱାଇ ହେବ ମାଇନସ୍ 5 ଅଛି, ତ ଆମେ ଜାଣିପାରିବା କ'ଣ ନିହାତି ଏଇ ଯେଉଁ ରୂପରେ ପ୍ରକାଶ ଏର ମାନ କେତେ ହେବ? ତ ଏଟି ନିଶ୍ଚିତ ଭାବରେ 0 ହେବ, କାରଣ 0 ଇଣ୍ଟୁ ଏକ୍ସ 0। ଯେହେତୁ ୱାଇ ଇଜ୍ ଇକ୍ୱାଲ୍ -5 ସମୀକରଣ, ତେଣୁ ଏକ୍ସର ଭ୍ୟାଲୁ କିଛି ନାହିଁ। ଏକ୍ସର ଭ୍ୟାଲୁ କିଛି ନାହିଁ ମାନେ ତା ସହଗର ମୂଲ୍ୟ କିଛି ରହିବନି। ତେଣୁ ଡେଫିନେଟଲି ଏଇଟା କେତେ ହେବ? ସି 0 ଉତ୍ତରଟା ହେବ। ନା 427 x plus 424 y is equal to 0, 424 x minus 427 y is equal 0 ସମୀକରଣ ଦ୍ୱାରା ଅନନ୍ୟ ସମାଧାନ କେତେ? ସମୀକରଣ ଦ୍ୱାରା ସମାଧାନ କେତେ? ସମାଧାନ କେତେ ହେବ? ଏଠି a plus b is equal to 0 ଅଛି, 423 plus 424 y equal 0, 424 x minus 427 y is equal to 0। ତ ଆମେ ଗୋଟେ କ'ଣ କରିବା? ଏଠି 1 ପକାଇବା, ଏଠି 1 ପକାଇବା, ଏଇ ଚାରିଟାକୁ ଏଠି ପୁଟ୍ କରିଦେବା। କଲେ ଏଡ଼୍ କଲେ 0 ହେଉନାହିଁ, -1 -1 ପକାଇଲେ ବି 0 ହେଉନାହିଁ, ମାନେ ଏକ୍ସ ଆଉ ୱାଇର ଭ୍ୟାଲୁଟାକୁ ପୁଟ୍ କରିଦେବା ସେଇଠି। ଏଇ 0 0 ପକାଇଲା ବେଳକୁ ଦେଖନ୍ତୁ, ଏ 0 0, ଇଏ 0 0 ହେଇକି ସବୁ 0 ହେଇଯିବ। ତ ଏଇଟା ହେବ ତାର ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 42, ସଙ୍ଗତ ଓ ନିର୍ଭରଶୀଳ ସହସମୀକରଣ ଦ୍ୱାରା କେତୋଟି ସମାଧାନ ରହିବ? ତ ଆମେ ଜାଣିଛେ ଏଠାରେ କେତୋଟି ସମାଧାନ ରହିବ। ସଙ୍ଗତ ଓ ନିର୍ଭରଶୀଳ ମାନେ ଏଇଟା ଅସଂଖ୍ୟ ସମାଧାନ ରହିବ। ତାପରେ 43 ରହିବ କ୍ୱେଶ୍ଚନ୍, 3x plus 5y equal 9 ସମୀକରଣ ଧ୍ରୁବକ କେଉଁଟି? ତ ଧ୍ରୁବକ ଏଠି ହେବ -9। ତାପରେ 44 କ୍ୱେଶ୍ଚନ୍ ରହିବ। 44 କ୍ୱେଶ୍ଚନ୍ କ'ଣ ଅଛି? ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପର ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଯେଉଁ ବିନ୍ଦୁରେ ଛେଦ କରିବେ ତାର ସ୍ଥାନାଙ୍କଟି ମାଗିଛି। ତେଣୁ ଆମେ କ'ଣ କରିବା ବର୍ତ୍ତମାନ? ତା ସ୍ଥାନାଙ୍କ ନିଶ୍ଚିତ ଭାବରେ ଯେଉଁଠି ଛେଦ କରିବେ ସେଇଟା 0 ଆଉ 0। ତାର 3x is equal to y ସମୀକରଣ ଲେଖଚିତ୍ର କେଉଁଠି ହେବ? 3x is equal to y ହେଲେ ଆମର ଯଦି ୱାଇକୁ ଯଦି ଏକ୍ସକୁ 1 ନେବା ୱାଇ 3 ହେବ, ଏକ୍ସକୁ 2 ନେଲେ ୱାଇ 6 ହେବ। ତ ଡେଫିନେଟଲି କେତେ ହେବ? 3 ଗୁଣା ଲେଖା ୱାଇ ଠାରୁ, ସରି ଏକ୍ସ ଠାରୁ ୱାଇ ବଢ଼ି ବଢ଼ି ରହିବ। ତ ନିଶ୍ଚିତ ଭାବରେ ଏଇଟା କ'ଣ ହେବ? ଏଇଟା ସବୁବେଳେ ମୂଳ ବିନ୍ଦୁଗାମୀ ହେବ। ଏକ୍ସ ଅକ୍ଷର ସମୀକରଣ କେଉଁଠି ହେବ? ଏକ୍ସ ଅକ୍ଷର ସମୀକରଣ କେଉଁଠି ହେବ? ତ ବର୍ତ୍ତମାନ ଏକ୍ସ ଅକ୍ଷର ସମୀକରଣ ହେବ y is equal to 0, y ଅକ୍ଷର ସମୀକରଣ ହେଉଛି x is equal to 0, ଏଇଟା ଆମେ ଜାଣିଛେ। ତ 46, 47 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 47 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ୱାଇ ଅକ୍ଷର ସମୀକରଣ? ତ x is equal to 0। 48 କ'ଣ ଅଛି? ଟିର ମାନ କେତେ ହେଲେ 3x plus ty minus 6 equal ସମୀକରଣ 1 1 ଗୋଟେ ଏକ ସମାଧାନ ହେବ। ତ 1 1, ଏଠି 1 ପୁଟ୍ କରିବା, ଏଠି 1 ପୁଟ୍ କରିବା, 3 କେ 3, 3ରୁ -6 ଗଲେ -3। ତ ୱାଇ is equal to କେତେ ହେବ? -3, sorry y minus 3 equal to 0, y is equal to 3। ତ ଡିଟା ହେବ ତାର ଆନ୍ସର୍। ତାପରେ a one x b one y is equal 0, a two x b two y is equal to 0 ସହସମୀକରଣ ଦ୍ୱାରା ସମାଧାନଟି କେଉଁଟି? ତେଣୁ ସମାଧାନ ସବୁବେଳେ ହେବ 0 0, କାହିଁକିନା ଏଠି c1 c2 ନାହିଁ, ଧ୍ରୁବକ ଭେଦ ନାହିଁ, ମାନେ ଆର ସମାଧାନ ସବୁବେଳେ 0 ଆସିବ। ଠିକ୍ ଅଛି। ତାପରେ 50 ନମ୍ବର ହେବ, ନିମ୍ନ ସମୀକରଣକୁ ବଜ୍ରଗୁଣ ପ୍ରଣାଳୀ ସମାଧାନ କଲେ ୱାଇର ମାନ କାହା ସଙ୍ଗେ ସମାନ ହେବ? ତ ଯେତେବେଳେ ବଜ୍ରଗୁଣ ସମାନ କରିବା, a one x b one y c one is equal 0, a two x b two y c two is equal to 0 ଅଛି। ତ ଆମେ ବୁଝିବା ଯେ ୱାଇର ଭ୍ୟାଲୁ କେତେ ହେବ? C1 a2 minus c2 a1 by a1 b2 minus a2 b1, ଏଇଟା ହେବ ତାର ଆନ୍ସର୍। ତାପରେ 51 ଅଛି। 51 କ'ଣ ଦେଖିବା ନା a one x plus b one y plus c one is equal to 0, a two x plus b two y plus c two equal 0 ସମୀକରଣ ଦ୍ୱାରା ଅସଙ୍ଗତ। ଅସଙ୍ଗତ ମାନେ ଫର୍ମୁଲା କ'ଣ? A one by a two is equal to b one by b two is not equal to c one by c two ମଧ୍ୟରୁ କେଉଁ ସର୍ତ୍ତଟି ଠିକ୍? ତ ଏଇଟା ତା ସର୍ତ୍ତ ତ ଏଇଟା ଡାଇରେକ୍ଟ ଦେଇଦେଇଛି, ଆଉ କ'ଣ। 52, ନିମ୍ନ ସହସମୀକରଣ ଦ୍ୱୟକୁ ବଜ୍ରଗୁଣ ପ୍ରଣାଳୀ ସମାଧାନ କଲେ ଏକ୍ସର ମାନ କାହା ସହିତ ସମାନ ହେବ? ତ ସେଇ ତିନିଟା ଇକ୍ୱେସନ୍ ଦେଇଛି, ତ ସେ ମାଗିଛି ଏକ୍ସର ଭ୍ୟାଲୁ। ତ ଏକ୍ସର ଭ୍ୟାଲୁ କାହା ସହିତ ସମାନ ହେବ ନା ୱାଇ ଯେମିତି ବାହାରିଥିଲା ସେମିତି ଏକ୍ସ ହେଉଛି b one c two minus b two c one by a one b two minus a two b one, ଏଇଟା। ତାପରେ 53, question number 53, 2x plus y equal to 3, 3x minus 2y equal to 5 ସହସମୀକରଣ ଦ୍ୱାରା ଲେଖଚିତ୍ର କିପରି ହେବ? ତ ଲେଖଚିତ୍ର ପାଇଁ ପ୍ରଥମେ ଆମେ କ'ଣ ଦେଖିବା? ଏଠି 2 ଅଛି ଏକ୍ସ, ଏଠି 3 ଅଛି, ଏଠି ୱାଇ ଅଛି, ଏଠି ୱାଇ ଅଛି, ଏଠି 3 ଅଛି, 5 ଅଛି। ତ ଦେଖ ଏଇଟା ହେଉଛି କ'ଣ ଆମର, ଆଗେ a one by a two ବାହାର କରିବା, 2 ବାଇ 3। ତାପରେ b one by b two କେତେ ହେବ? 1 by -2। C one by c two କେତେ ହେବ? -3 by -5। ତ a one by a two, b one by b two, c one by c two। ଠିକ୍ ଅଛି। ତ ଗୋଟେ ବାଲା 2 ବାଇ 3, ଗୋଟେ ବାଲା କେତେ 1 ବାଇ -2, ଗୋଟେ ବାଲା -3 ବାଇ 5। ତ ଏଇଟା କ'ଣ ହେବ? ଏଇଟା ନିଶ୍ଚିତ ଭାବରେ ପରସ୍ପର ଛେଦି ହେବ, କାହିଁକିନା a one by a two is not equal to b one by b two ହେଉଛି। ତ ଏଇଟା ଫାଷ୍ଟ ଅପସନ୍ଟା ଫୁଲଫିଲ୍ କଲା, ତ ପରସ୍ପର ଛେଦି ହେବ। ତାପରେ 54 ନମ୍ବର ଦେଖିବା, କେର କେଉଁ ମାନ ପାଇଁ 3x plus 2y minus 5 is equal to 0, 9x plus ky minus 15 equal 0 ସମୀକରଣ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ଏକ ଓ ଅଭିନ୍ନ ପାଇଁ ଫର୍ମୁଲା କ'ଣ ନା a1 by a2 is not equal to b1 by b2। ଠିକ୍ ଅଛି। ତ ବର୍ତ୍ତମାନ ସେ ହେଉଛି କେର କେଉଁ ଭ୍ୟାଲୁ ପାଇଁ, ଏଟା 3, ଏଟା 9 ଅଛି। ତ ବର୍ତ୍ତମାନ ଆମେ ଏଠି କେତେ ଅଛି? 2 ଅଛି। ଏଠି କେ ୱାଇର ଭ୍ୟାଲୁ କେତେ ପକାଇଦେବା? ୱାଇର ଭ୍ୟାଲୁ ଆମେ କ'ଣ କରିବା? ଆମେ ୱାଇର ସହଗ କେ ଅଛି, ତ ଯେମିତି a1 by a2 not, ଏଟା 3 ବାଇ 9 କେତେ? 1 ବାଇ 2 ହେଇଛି। ତ 2 ବାଇ ଯଦି ଆମେ ଏଠି 4 ପକାଉ ତ 1 ବାଇ 2 ହେଇଯିବ, ତ 2 ବାଇ 6। ତ ଆମେ ଅପସନ୍ ଦେଖିବା କ'ଣ କ'ଣ ଅଛି। ଅପସନ୍ ଅଛି 3, 4, 6, 5। ତ ଆମେ 6 ପକାଇ ପାରିବା। ଠିକ୍ ଅଛି। ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର କେତେ ଆସିଲା? 55 ଆସିଲା। 3x plus ky equal to 2, 2x minus 3 5 ସରଳ କଥା ସମାନ୍ତର ହେଲେ କେର ମୂଲ୍ୟ କେତେ? ସମାନ୍ତର ମାନେ କ'ଣ ବୁଝିବା? ଏଇଟା ହେଉଛି ଅସଙ୍ଗତ। ଅସଙ୍ଗତ ମାନେ formula a1 by a2 is equal to b1 by b2 is not equal to c1 by c2। ତ ଏଇଠି ଆମେ ଦେଖିବା କେତେ। ପ୍ରଥମେ ଏଇଟା କେତେ ହେବ? a1 by a2 3 by 2, b1 by b2 k by minus 3, c1 by c2 2 by 5। ତ ବର୍ତ୍ତମାନ ଏଇଟା କ'ଣ? a1 by a2 is equal to b1 by b2। ତ ଏଇଟା କ'ଣ? 2ର କେ ଗୁଣିଲେ 2k, 3ର ମାଇନସ୍ 3 ଗୁଣିଲେ ମାଇନସ୍ 9। ତ k is equal to minus 9 by 2। ତ ଅପସନ୍ ହେବ ଡି, ମାଇନସ୍ 9 ବାଇ 2। ଠିକ୍ ଅଛି। ତାର 55 କରିସାରିଲା ପରେ ଏବେ 56, x minus ty minus 5 is equal to 0, x minus 2y plus 10 equal 0 ସହଜ ଗଣିତ ଗଠିତ ସରଳ ପରସ୍ପର ଛେଦ କର, ଟିର ମାନ କେତେ? ତ ଏକ ବିନ୍ଦୁରେ ଛେଦ କରୁଛନ୍ତି, it means a1 by a2 is not equal to ହେବ b1 by b2। ତ a1 by a2 ଆଗେ ଦେଖିବା କେତେ ଅଛି। ଏଟା କେତେ ହେବ? 1। ଏଟା କେତେ ହେବ? 1। 1 ବାଇ 1, ପ୍ରଥମେ 1 ଆସିଲା। ତାପରେ ଏଇଟା କେତେ ଅଛି? Minus t minus 2, minus 1 କଟିବ, ଟି ବାଇ 2 ରହୁଛି। ତ ଏଇଟା ଆନ୍ସର୍ ଆସିବ କେତେ? ସମୀକରଣ ଗଠିତ ପରସ୍ପରକୁ ଏକ ବିନ୍ଦୁ ଛେଦ କରୁଥିଲେ ଟିର ମାନ କେତେ? ତ a1 by a2 କେତେ ଗଲା? 1 ବାଇ 1 ବାହାରିଲା। ତ 1 ବାଇ 1 1 ବାହାରିଲା। ଏଇଟା କେତେ? Minus t by minus 2, ତ ମାଇନସ୍ ଟି ବାଇ ମାଇନସ୍ 2, ତ ମାଇନସ୍ ମାଇନସ୍ କଟିବ, t is not equal to 2। ତ ଏଇଟା ହେବ ତାର ଆନ୍ସର୍। ତାପରେ 57, 57ରେ କ'ଣ ଅଛି ଦେଖିବା ନା 2x minus y plus 1 is equal to ସମୀକରଣ ସହ ନିମ୍ନଲିଖିତ କେଉଁ ସମୀକରଣଟି ଅସଙ୍ଗତ? ତ ଅସଙ୍ଗତ ମାନେ ଆମେ କ'ଣ ବୁଝିବା? a1 by a2 is equal to b1 by b2 ହେଉଥିବ, is not equal to c1 by c2। ତ ବର୍ତ୍ତମାନ ଆମେ କ'ଣ ଦେଖିବା? ପ୍ରଥମଟା ଏଡ଼୍ କରି 2 ବାଇ 4 କେତେ ବାହାରିଲା? 1। ଦେଖିବା କ୍ୱେଶ୍ଚନ୍ ନମ୍ବର 57। 57ରେ କ'ଣ ଅଛି ଆମେ ଦେଖିବା ନା ବର୍ତ୍ତମାନ 2x minus y plus 1 is equal 0 ସମୀକରଣ ସହ ନିମ୍ନୋକ୍ତ କେଉଁ ସମୀକରଣଟି ଅସଙ୍ଗତ? ତ ଏଇଟା ଅସଙ୍ଗତ ହେବ, ତା ମାନେ a1 by a2 is equal to b1 by b2 not equal c1 by b2। ତ ବି ହେବ ଆନ୍ସର୍। ତ 58, 2x plus 4y minus 8 equal 0 ସମୀକରଣ ସହ ନିମ୍ନଲିଖିତ କେଉଁ ସମୀକରଣ ଅନନ୍ୟ ସମାଧାନ? a1 by a2 is not equal to b1 by b2 ରହିବ। ତ ଡେଫିନେଟଲି 2 2 4 1 ଏଇଟାର ଅଲଗା ରହୁଛି। ତ 59 କ'ଣ? ଦୁଇଟି ସହସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର ଦ୍ୱୟ କିପରି ହେବ? ଲେଖଚିତ୍ର ଦ୍ୱୟ କିପରି ହେବ ନା ପରସ୍ପର ଛେଦି ହେବ। X plus b y plus c is equal to ସମୀକରଣର ମୂଳ ବିନ୍ଦୁଗାମୀ ହେଲେ ତ ସିର ଭ୍ୟାଲୁ କେତେ? B is equal to 0 ହେବ। X plus b y plus c is equal to 0, p x plus q y plus c is ସହସମୀକରଣ ଦ୍ୱୟ ଗଠିତ ସରଳ ଏକ ଅଭିନ୍ନ ହେବେ ଯଦି a q is equal to p b ହେବ। ଠିକ୍ ଅଛି। ତାପରେ କ'ଣ ବାହାର କରିବା ଆମେ? ବିନ୍ଦୁଗାମୀ ସରଳରେଖାର ସମୀକରଣଟି। ତ ଏଇଟା 2x minus 3y is equal to 0 ହିଁ ହେବ। ତ 65 କ'ଣ ଅଛି? 2x plus 3y minus 5 equal 0, 7x minus 6y minus 1 ସହସମୀକରଣ ସମାଧାନ 1 ବାଇ ବିଟା ହେଲେ, ତ ଏଇଟା ୱାଇର ଜାଗାରେ ବିଟା ଅଛି। ତ ବିଟାର ଭ୍ୟାଲୁ ଆମେ କେମିତି କାଢ଼ିବା ନା 1ଟାକୁ ଏଠି ପୁଟ୍ କରିଦେବା। ପୁଟ୍ କଲେ ବାହାରୁଛି କେତେ? ବି is equal to 1 ବାହାରି ଯାଉଛି। ତାପରେ ଏଇଟା ବାହାରୁଛି କ'ଣ ଆମର? ପ୍ଲସ୍ 6 ବାହାରିବ ଏଇଟା ଆନ୍ସର୍। ଏଇଟା ହେବ ପ୍ଲସ୍ ମାଇନସ୍ 6, କାହିଁକିନା ଏଟାର ଏକମାତ୍ର ସମାଧାନ ଅଛି, ଏଟାରେ ଆମର ଅସଂଖ୍ୟ ସମାଧାନ ଅଛି। ତ ଏମିତି ଆପଣ ବାହାର କରିପାରିବେ। କେ ବାଇ 12, ଏଇଟା 3 into k minus 3 by k, ଏମିତି କରିକି ବାହାର କଲେ ବାହାରିଯିବ। ତ 67 ଅଛି କ୍ୱେଶ୍ଚନ୍ ନମ୍ବର। କେର କେଉଁ ମୂଲ୍ୟ ପାଇଁ k x plus 3 y minus k minus 3 ଏଇଟା ଏକମାତ୍ର ସମାଧାନ? ଏଇଟା ତ ପ୍ଲସ୍ ମାଇନସ୍ 6, ଏଇଟା ବାହାରିବ ପ୍ଲସ୍ ମାଇନସ୍ 5। ତାପରେ 69 ଅଛି କ୍ୱେଶ୍ଚନ୍। କ'ଣ ଅଛି ନା x minus 4 y plus 1 is equal to 0, ତ x is equal to 4 y minus 1। 70 କ'ଣ? 2x minus y plus 2 is equal to 0, ତ ୱାଇର ଭ୍ୟାଲୁ କେତେ ହେବ? 2x plus 2। ଠିକ୍ ଅଛି। ନା a x plus b y plus c is equal to 0 ସମୀକରଣକୁ x କୁ y ମଧ୍ୟରେ ପ୍ରକାଶ କରିବାର ସର୍ତ୍ତଟି a is not equal 0। ଯଦି y କୁ x କରିବା ତ b is not equal 0, ଏଟା ଆମେ ଜାଣିଛୁ। ତାପରେ 73ର କ'ଣ ଅଛି? 2x plus 3 by 6, 3x plus 2 by 4 x plus y। ତ ଏଇଟା ପ୍ରତିକଳ୍ପନ ପଦ୍ଧତିରେ ବାହାର କରିଦେଇକି ଆମର ବାହାର କଲେ ଆନ୍ସର୍ 2 ବାହାରୁଛି। ତ kx plus my plus 4 is equal to 0, 2x plus y plus m, ଏଇଟା a1 by a2 b1 by b2 କାଟିଦେବା, k by 2 m by 1, ତ k is to m 2 is to 1, 2 is to 1 ବାହାରିଗଲା। କ୍ୱେଶ୍ଚନ୍ ନମ୍ବର 75। ତ 75 ଆମର ଏଠି 7x minus 9y 25 ଅଛି, 9x minus 7y 23 ଅଛି। ତ 75 କ'ଣ ଅଛି? 7x minus 9y 25 ଅଛି, 9x minus 7y 23 ଅଛି। ତ ଆମେ କ'ଣ କରିପାରିବା? ଏଇଟା ପ୍ରତିକଳ୍ପନ କିମ୍ବା ଅପସାରଣ ପଦ୍ଧତିରେ ସଲ୍ଭ କରିକି x minus y କାଟି ଦେଇପାରିବା। ଠିକ୍ ଅଛି। ତ question number 76, x plus 2y is equal to 7, 2x minus plus 3y is equal to 8। ସହସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେବା ପାଇଁ ଏର ମାନ କାହା ସହିତ? ଏଇଟା 4 by 3 ସଙ୍ଗତ ସ୍ୱତନ୍ତ୍ର, it means ଏଇଟା a1 by a2 is not equal to b1 by b2 ହେବ, ଏଇଟା କାଢ଼ିକି କାଟି ଦେଇପାରିବେ। କ୍ୱେଶ୍ଚନ୍ ନମ୍ବର 77 କ'ଣ ଅଛି ନା 2x minus y plus 2 equal 0। ତ y ର ମାନ କେତେ ହେବ? Y ର ମାନ ହେବ 2x plus 2। ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର୍ଫଳ 17 ଅଛି। ତ ବର୍ଗର ଅନ୍ତର୍ଫଳ ଗୋଟେ x ନେବା, ଗୋଟେ x plus 1 ନେବା। ତ x plus 1 square minus x square 17 ଅଛି। ଏଇଟା ଭ୍ୟାଲୁ ପୁଟ୍ କରିବା, a square plus 2ab plus b square is equal to 17 ହେବ। ତ 2x plus 1 17, 2x 17 minus x 16, ତ 2x is equal to 16, x କେତେ ହେବ? 16ରୁ 1 ଗଲେ ଏଇଟା 8 ହେଇଯିବ। ତ x 8 ବାହାରିଲେ ଆଉ ଗୋଟେ କେତେ ବାହାରିବ? 9 ବାହାରିବ। ତ 9 ହେବ ତାର ଆନ୍ସର୍। ସାର୍, କ୍ୱେଶ୍ଚନ୍ ନମ୍ବର 79 ଅଛି। 79ରେ କ'ଣ ଅଛି ନା 2x minus y plus 3 equal to 0, minus 6x plus 3y minus 9 equal to ସମୀକରଣ ଦ୍ୱାରା ସମାଧାନ ସଂଖ୍ୟା କେତେ? ତ ଆମେ କ'ଣ କରିଦେଇପାରିବା? ଆମେ ଦେଖିବା a1 by a2 2 by minus 6 minus 1 by 3 3 by minus 9। ତ ଏଟାର ଆମେ ଦେଖିଲେ 80 ଦେଖିବା, 3x plus 4y plus 2 equal 0, 9x ସମୀକରଣ କେର ମାନ କେତେ? ତ କେର ମାନ ଏଠି ଆରାମସେ 6 ବାହାରିଯିବ, କାରଣ 3 by 9 is equal to 2 by k ହେବ। 3 ବାଇ 9 କାଟିଲେ କେତେ ହେବ? 1 ବାଇ 3 ହେବ। ତ କେ is equal 2 3 6 ବାହାରିଯିବ। ଠିକ୍ ଅଛି। 80 ପରେ 81 ଅଛି। 81 କ'ଣ ଅଛି ନା କେଉଁ ସର୍ତ୍ତରେ ଏଇଟା ସମୀକରଣ ସମାନ? ତ a1 b2 minus b1 a2 equal to 0। ତ 93x plus 37y 0, 37 93। ତ ଏଇଟା ନିଶ୍ଚିତ ଭାବରେ 0 ହେବ, କାହିଁକିନା 0 ଏଠି 0, ଦୁଇଟା 0 ମଲ୍ଟିପ୍ଲାଏ କରିଦେଲେ 93 ପ୍ଲସ୍ 0 0, ଏଇଟା 0 0 ପ୍ଲସ୍ 0 0 ଆସିଯିବ। ଠିକ୍ ଅଛି। ତ x minus 3 y plus 2 is equal to 0, ଏକ୍ସର ମାନ କେତେ? ତ ଏକ୍ସର ମାନ 3 ୱାଇ ମାଇନସ୍ 2। ତାପରେ 84 ଅଛି। 84 ଆମେ କ୍ୱେଶ୍ଚନ୍ ଦେଖିବା କ'ଣ ନା 2x minus y is equal to 0ର ଲେଖଚିତ୍ର କେଉଁ କେଉଁ ବୃତ୍ତପାଦରେ ରହିବ? ତ 2x is equal to y, x equal y by 2। ଯଦି ଏକ୍ସ ପ୍ଲସ୍ ହେବ ୱାଇ ବି ପ୍ଲସ୍ ହେବ, ଏକ୍ସ ମାଇନସ୍ ହେଲେ ୱାଇ ବି ମାଇନସ୍ ହେବ। ତ ଏଇଟା ପ୍ରଥମ ଆଉ ତୃତୀୟ ରହିବ। ଠିକ୍ ଅଛି। ତାପରେ 4x plus 8y equal to 2, 5x plus 4y equal to 3, ସହସମୀକରଣ ଦ୍ୱାରା ଲେଖଚିତ୍ର କିପରି ହେବ? ତ ଯେହେତୁ ଏଇଟା 4 by 5 8 by 4, ତ a1 by a2 is not equal to b1 by b2 ହେଉଛି, ଏଇଟା ପରସ୍ପର ଛେଦି ହେବ। ତାପରେ ଏଇଟା କ'ଣ ଅଛି? ସମୀକରଣ ଦ୍ୱାରା କୌଣସି ସମାଧାନ ଥିଲେ କେର ମାନ କେତେ? ତ 5 by 1 is equal to k by 2, ତ କେ is equal 5 ଗୁଣା 10, ତ ଆନ୍ସର୍ ହେବ 10। ତ ଏଇଟା ଟୋଟାଲ୍ 86ଟି MCQ ଥିଲା। ତ ଏଇ 86ଟି MCQ ମୁଁ ସବୁଗୁଡ଼ାକ ବୁଝିବା ପାଇଁ ଚେଷ୍ଟା କରୁଛି। ଏମିତି ତ ଆନ୍ସର୍ ସବୁଆଡ଼େ ମିଳିଯିବ, କିନ୍ତୁ ବୁଝିକି କରିବାଟା ହେଉଛି ବଡ଼ କଥା। ତେଣୁ ଆଗକୁ ନୂଆ ନୂଆ ଏପିସୋଡ଼ରେ ମୁଁ ଏମିତି ଭଲ ଭଲ MCQ ନେଇକି ଆସିବି, ଯାହାଦ୍ୱାରା ଫର୍ମେଟିଭ୍ ଆସେସମେଣ୍ଟରେ ଆପଣଙ୍କ ପାଇଁ ସୁବିଧା ହେବ। ରହୁଛି, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ।